ଦୁର୍ନୀତିଖୋର, ଇଏ ହେଉଛି ଦୁରାଚାରୀ ଭ୍ରଷ୍ଟାଚାରୀ ସରକାର ଏବଂ ବର୍ତ୍ତମାନ ଚରିତ୍ରହୀନ ପାଲଟି ଯାଇଛି ଆମର ସରକାର। ସରକାରଙ୍କର ନେତା ମନ୍ତ୍ରୀ ସମସ୍ତେ ହେଉଛନ୍ତି ଯୌନ କେଳେଙ୍କାରୀରେ ସମ୍ପୃକ୍ତ ଅଛନ୍ତି। ଅତ୍ୟନ୍ତ ଲଜ୍ଜାକର ଏବଂ ଛି ଛି କଥା। କିନ୍ତୁ ଆଜି ଆମେ ସମସ୍ତେ ରାଜରାସ୍ତାରେ ଅଛୁ, ନବୀନ ବାବୁକୁ ଜବାବ ମାଗିବୁ। ସେ ସମୀର ଦାସ ହୁଅନ୍ତୁ, ପ୍ରତାପ ଜେନା ହୁଅନ୍ତୁ କିମ୍ବା ଆପଣଙ୍କର ଯେକୌଣସି ଅର୍ଚ୍ଚନା ନାଗର ଲିଷ୍ଟରେ ଥିବା ସମସ୍ତ ଯୋଉ ତାଙ୍କର ସମ୍ପୃକ୍ତ ନେତା ମନ୍ତ୍ରୀଙ୍କ ଲିଷ୍ଟ ନାଁକୁ ପ୍ରକଟ କରନ୍ତୁ ଏବଂ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରନ୍ତୁ। ଇଏ ଦୁର୍ନୀତିଖୋର, ଲାଞ୍ଚଖୋର ଏବଂ ଚରିତ୍ରର ସରକାରକୁ ଆମେ ବରଖାସ୍ତ କରୁଛୁ। ଏଇ ଅତ୍ୟାଚାର ଆଉ ଚଳିବ ନାହିଁ। ନାରୀ ବିରୋଧୀ ସରକାରର ଏଭଳି ନୀତି ଆଉ ଚଳିବ ନାହିଁ। ସେ ପର୍ଯ୍ୟନ୍ତ ଆମେ ଆଜି ରାଜରାସ୍ତାରେ ଅଛୁ ଏବଂ ଗଣ ଆକ୍ରୋଶ। ହାୟ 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 ହାୟ! ଇଏ ହେଉଛି ଦୁର୍ନୀତିଖୋର, ଇଏ ହେଉଛି ଦୁରାଚାରୀ ଭ୍ରଷ୍ଟାଚାରୀ ସରକାର ଏବଂ ବର୍ତ୍ତମାନ ଚରିତ୍ରହୀନ ପାଲଟି ଯାଇଛି ଆମର ସରକାର। ସରକାରଙ୍କର ନେତା ମନ୍ତ୍ରୀ ସମସ୍ତେ ହେଉଛନ୍ତି ଯୌନ କେଳେଙ୍କାରୀରେ ସମ୍ପୃକ୍ତ ଅଛନ୍ତି। ଅତ୍ୟନ୍ତ ଲଜ୍ଜାକର ଏବଂ ଛି ଛି କଥା। କିନ୍ତୁ ଆଜି ଆମେ ସମସ୍ତେ ରାଜରାସ୍ତାରେ ଅଛୁ, ନବୀନ ବାବୁକୁ ଜବାବ ମାଗିବୁ। ସେ ସମୀର ଦାସ ହୁଅନ୍ତୁ, ପ୍ରତାପ ଜେନା ହୁଅନ୍ତୁ କିମ୍ବା ଆପଣଙ୍କର ଯେକୌଣସି ଅର୍ଚ୍ଚନା ନାଗର ଲିଷ୍ଟରେ ଥିବା ସମସ୍ତ ଯୋଉ ତାଙ୍କର ସମ୍ପୃକ୍ତ ନେତା ମନ୍ତ୍ରୀଙ୍କ ଲିଷ୍ଟ ନାଁକୁ ପ୍ରକଟ କରନ୍ତୁ ଏବଂ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରନ୍ତୁ। ଇଏ ଦୁର୍ନୀତିଖୋର, ଲାଞ୍ଚଖୋର ଏବଂ ଚରିତ୍ରର ସରକାରକୁ ଆମେ ବରଖାସ୍ତ କରୁଛୁ। ଏଇ ଅତ୍ୟାଚାର ଆଉ ଚଳିବ ନାହିଁ। ନାରୀ ବିରୋଧୀ ସରକାରର ଏଭଳି ନୀତି ଆଉ ଚଳିବ।